ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜେଡି ଦଳ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଜାରି ରଖିଛି। ଏହି ଅବସରରେ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ବିଜେଡି ନେତା ସଞ୍ଜୟ ମିଶ୍ର, ସୁମନ୍ତ କୁମାର ସାହୁ, କନ୍ଦର୍ପ ସେନ ସାହୁ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୁରା ଦେହୁରୀଙ୍କ ସମେତ ହଜାର ହଜାର ସଂଖ୍ୟାର ଦଳୀୟ କର୍ମୀ ଏବଂ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଢେଙ୍କିକୋଟ ସ୍ଥିତ ହାଇସ୍କୁଲ ପଡ଼ିଆଠାରୁ ବିଜେଡ଼ିର ଏହି ପଦଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ବଜାର ପରିକ୍ରମା କରିଛି। ରାଜ୍ୟ ସରକାରଙ୍କ ଯୋଜନା ଲୋକମାନଙ୍କ ନିକଟରେ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ ଏବଂ ଲୋକମାନଙ୍କ ସମସ୍ୟା ସହ ସିଧାସଳଖ ଆଲୋଚନା କରିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି।
ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଢେଙ୍କିକୋଟରେ, କ'ଣ କହିବେ ଏ ଅବସରରେ?
ଯାହା ମୁଁ ଚତୁର୍ଥତମ ଗଣମାଧ୍ୟମ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆପଣମାନେ ଆଜି ଯେଉଁ ପଦଯାତ୍ରାରେ ଉପସ୍ଥିତ ହୋଇ ଆମ ସହିତ କାମ କରୁଛନ୍ତି, ସେଥିପାଇଁ ପୁଣି ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଯେଉଁ ପଦଯାତ୍ରା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଲୋକପ୍ରିୟ ନେତା, ଯିଏ ସମସ୍ତଙ୍କ ହୃଦୟରେ ବସନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖକୁ ଯିଏ ବୁଝୁଛନ୍ତି, ସେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଟି ଆମେ ପାଇଛନ୍ତି। ସେ କହିଛନ୍ତି ଯେ ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିବା, ସମସ୍ତେ ହାତକୁ ନେଇକି ହାତ ହାତକୁ ଧରିକି ଚାଲିବା। କାରଣ କିଛି ଦିନ ପୂର୍ବରୁ ଆମର ଯେତେବେଳେ ଭୁବନେଶ୍ୱର ଗୋଟେ ମିଟିଂ ଥିଲା, ସେଠି ଆମ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ କହିଥିଲେ ଏବଂ ସେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ଯେଉଁ ନୀତି ଆଦର୍ଶ, ଗରିବଠୁ ନେଇକି ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ସବୁ ଅଛନ୍ତି, ଆମେ ଆମ ରାଜ୍ୟରେ ସମସ୍ତଙ୍କ ହାତକୁ ଧରି ଆମେ ଆଗେଇବା ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ଅଛି ସେଗୁଡ଼ାକୁ ଜନଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନେ ଯେମିତି ସେଗୁଡ଼ା ଉପକୃତ ପାଇପାରିବେ। ଆପଣମାନେ ଦେଖୁଥିବେ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ତାହା ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ କାର୍ଯ୍ୟକ୍ରମ, କାରଣ ସେଭଳି ଅନ୍ୟ ରାଜ୍ୟରେ ଏପର୍ଯ୍ୟନ୍ତ ଦେଖାଯାଏନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କାହିଁକି ଆମ ଭାରତର ଏକ ନମ୍ବର ହେଇକି ରହିଛନ୍ତି? ତାଙ୍କର ଯେଉଁ ଲୋକାମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ସେଥିପାଇଁ ସେମାନେ ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି।
ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଢେଙ୍କିକୋଟରେ ଅନୁଷ୍ଠିତ ହୋଇଛି, ତ ଏ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଆଜି ଆମର ପ୍ରିୟ 8 ନମ୍ବର ଜିଲ୍ଲା ପରିଷଦ ଢେଙ୍କିକୋଟ ଜୋନ୍ର ସଦସ୍ୟ ପ୍ରିୟ ରଞ୍ଜିତ ଭାଇଙ୍କ ନେତୃତ୍ୱରେ ଆଜି ଢେଙ୍କିକୋଟରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କ ଯୋଡ଼ିବୁ ଏବଂ ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହା କିଭଳି ଘରେ ଘରେ ପହଞ୍ଚିବ, ସେଥିପାଇଁ ଆମର ସେ ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କର ଆହ୍ୱାନକୁ, ତାଙ୍କର ବାର୍ତ୍ତାକୁ ତଥା ଆମର ଯିଏ ସଂଗଠନ ସମ୍ପାଦକ ଅଛନ୍ତି ରାଜ୍ୟର, ତାଙ୍କର ଆହ୍ୱାନକୁ ସାକାର କରିବା ପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଜି ଢେଙ୍କିକୋଟରେ ଏ କାର୍ଯ୍ୟକ୍ରମ ସଫଳ ମଧ୍ୟ ହୋଇଛି।
କେନ୍ଦୁଝର ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।